କଟକ ଜିଲ୍ଲା 42 ମୌଜା କଳପଡାର କଦମ୍ବେଶ୍ବର ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି ରଜ ମହୋତ୍ସବ ବା କଟକ ସହରର ଗର୍ବ ଓ ଗୌରବର ପ୍ରତୀକ କଟକ ସହରର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ସଭାପତି, ବରିଷ୍ଠ ଶିକ୍ଷାବିତ୍ ତଥା ଯୁବ ସମାଜସେବୀ ଶ୍ରୀଯୁକ୍ତ ମନୋଜ କୁମାର ନାୟକ, ଯିଏକି ଏହି ଆୟୋଜନର ମୁଖ୍ୟ ଅଟନ୍ତି। ଏହି ଆୟୋଜନ ମୁଖ୍ୟତଃ 3 ଦିନ ଧରି ଏକ ନିଆରା ଢଙ୍ଗରେ ଅନୁଷ୍ଠିତ ହୋଇଥିଲା। ଏହି ଆୟୋଜନରେ ପୌରାଣିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଅନେକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଗ୍ରାମୀଣ ପିଲାମାନଙ୍କୁ କିପରି ବିକଶିତ କରାଯିବ, ଏହାର ମୁଖ୍ୟ ଥିଲା। ଏହି ସମାରୋହରେ ବହୁତ ନାମୀ ଦାମୀ କଳାକାର ଓ ଗୀତିକାର ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ବହୁତ ସରସ ସୁନ୍ଦର କରାଇଥିଲେ। ପୁରୁଣା ସଂସ୍କୃତି କିପରି ଜୀବିତ ରହିବ, ଏହାର ମୂଳ ଉଦ୍ଦେଶ୍ୟ। ଗ୍ରାମବାସୀ ସହିତ ଆଖପାଖ ଲୋକମାନେ ଏହି କାର୍ଯ୍ୟକ୍ରମଟିକୁ ବହୁତ ଆନନ୍ଦ ଉଲ୍ଲାସର ସହିତ ଉପଭୋଗ କରିଥିଲେ। ସମସ୍ତେ ଏହାର ପ୍ରତିଷ୍ଠାତା ମନୋଜ ଭାଇଙ୍କୁ ସ୍ୱାଗତ ଜଣାଇଥିଲେ। ଆର ବର୍ଷ କିପରି ଆହୁରି ଭଲ ହୋଇପାରିବ, ସେ ସୂଚନା ଦେଇଥିଲେ। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
କୁମାର ନାୟକ, ସଭାପତି, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ। ଏ ରଜ ମହୋତ୍ସବ 3 ଦିନ ଧରି ଆୟୋଜିତ ହେବ। ଏଟା 42 ମୌଜା ସ୍ତର ନୁହେଁ, ଏଟା କଟକ ସଦର ସ୍ତରରେ ହେଉଛି। ବହୁତ ପ୍ରତିଯୋଗୀ ବିଭିନ୍ନ ଜାଗାରୁ ଆସି ପାର୍ଟିସିପେଟ୍ କରିଛନ୍ତି। ଆଜି ଏତେ ଡ୍ୟାନ୍ସରେ ଏତେ ପାର୍ଟିସିପେଟ୍ କରିଥିଲେ କି ଆମେ ଆଜି ସରିଲା ନାହିଁ, ପୁଣି କାଲି ସକାଳ 9ଟାରୁ ରଖିବାକୁ ପଡ଼ିଲା ସେ କିଛି ଜୁନିୟର ଶ୍ରେଣୀରେ। ତେଣୁ ପିଲାମାନେ ଏନ୍ଜୟ କରୁଛନ୍ତି। ତାଙ୍କ ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସନ୍ଧ୍ୟାବେଳେ ଅଛି। ପିଲାମାନେ ବି ବହୁତ ସୁନ୍ଦର ପରଫର୍ମାନ୍ସ କରୁଛନ୍ତି। ଏଇଥିରୁ ଆମେ ନୂତନ ପ୍ରତିଭାମାନେ ବାହାରିବେ, ସେମାନେ ଆଗକୁ ଯାଆନ୍ତୁ, ଏହା ଆମର ଲକ୍ଷ୍ୟ। ଏ ମହୋତ୍ସବ କରିବାର ଉଦ୍ଦେଶ୍ୟ, ଆଗରୁ ଯେଉଁ ରଜ ପରମ୍ପରା ଥିଲା, ଆସ୍ତେ ଆସ୍ତେ ସେଇଟା ଲୋପ ପାଇଯାଉଛି। ତେଣୁ ତାକୁ ପୁଣି ଉଜ୍ଜୀବିତ କରିବା ପାଇଁ ଆମେ ଗାଁ ଗହଳିରେ ପୁଣି ଏଇଭଳି କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
ପ୍ରସନ୍ନ କୁମାର ବେହେରା, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ଯେଉଁ ସଂଗଠନ ଅଛି, ତାର ସଦସ୍ୟ। ଏଠି ଯେଉଁ ଆୟୋଜନ ହେଇଛି, ସମାଜସେବୀ, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି ପ୍ରଫେସର ମନୋଜ କୁମାର ନାୟକଙ୍କ ନେତୃତ୍ୱରେ ଏଠି କାର୍ଯ୍ୟକ୍ରମ ହେଉଛି। ସେ ହେଉଛନ୍ତି ଜଣେ ସରଳ ମଣିଷ। ସମାଜରେ ସେବା କରିବା ତାଙ୍କର ହେଉଛି ଧର୍ମ। ତାଙ୍କର ଲକ୍ଷ୍ୟ ନାହିଁ ରାଜନୀତି। ଜଗନ୍ନାଥଙ୍କର, ପ୍ରଭୁ କଦମ୍ବେଶ୍ୱରଙ୍କର ଯଦି ବରାଦ ଦେବ, ସେ ତ ପର କଥା, କିନ୍ତୁ ତାଙ୍କର ଲକ୍ଷ୍ୟ ହେଉଛି ଯେଉଁ ରଜର ଯେଉଁ ସଂସ୍କୃତି ଆସ୍ତେ ଆସ୍ତେ ଲୋପ ପାଇଯାଉଛି, ସେଇ ପରମ୍ପରାକୁ ବଞ୍ଚାଇବା ପାଇଁ କଟକ ସଦର ସବୁ ଜ୍ଞାନୀ ଗୁଣୀ ବିଦ୍ୱାନୀ ବ୍ୟକ୍ତିବିଶେଷ ତାଙ୍କ ସାଥିରେ ଅଛନ୍ତି। ସେମାନଙ୍କର ମତାମତରେ ସେଇ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆଜି ଏ ପ୍ରୋଗ୍ରାମ ହେଉଛି। ଆଜି ଦିନ ସକାଳ 9ଟା ଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଜି ଆସି ରାତି 10ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। କିନ୍ତୁ ଏଠି କଟକ ସଦରରେ ଯେଉଁ ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଥିଲା, ସେ ପ୍ରତିଭାକୁ ପ୍ରତିଯୋଗିତା କରାଯାଇଥିଲା। ନାଚ, ଗୀତ, ଯେଉଁ ଆମର ଝୋଟି ପକାଇବା, ଯେଉଁ ପ୍ରତିଭା ପିଲାମାନଙ୍କ ଭିତରେ ଲୁଚି ରହିଥିଲା, ତାକୁ ଆଜି ଆଣିକି ହଜାର ହଜାର ଲୋକଙ୍କ ଭିତରେ, ତାଙ୍କ ଭିତରେ ଗୋଟେ ଏନର୍ଜି କ୍ରିଏଟ୍ କରିଛନ୍ତି, ତାଙ୍କ ଭିତରେ ଗୋଟେ ସାହସ ଦେଇଛନ୍ତି। ସେ ମାଟିରୁ, ଏଇ ମାଟିରୁ, ଏ ସଦର ମାଟିରୁ ଏ ପ୍ରତିଭାମାନେ ଯାଇକି କାଲି ରାଜ୍ୟରେ ବଡ଼ ବଡ଼ ମଞ୍ଚରେ ବି ବୋଲିଲା ଭଳିଆ, ତାଙ୍କର ଗୀତ ବୋଲିଲା ଭଳିଆ ଦକ୍ଷତା ଆସିବ। ସେଥିପାଇଁ ତାଙ୍କ ଭିତରେ ଗୋଟେ ଉତ୍ସାହ ଭରିଛନ୍ତି। ଆଉ ଆମର ଯିଏ ସଭାପତି ଅଛନ୍ତି, ତାଙ୍କର ଲକ୍ଷ୍ୟ ହେଉଛି ଜନହିତକର କାର୍ଯ୍ୟ କରିବା। ସିଏ ଆମ ସଂଗଠନ ଯେତେ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ତାଙ୍କୁ ସବୁବେଳେ ଏଇ ଗୋଟିଏ ବାର୍ତ୍ତା ଦିଅନ୍ତି, ଆମର ଧର୍ମ ହେଉଛି, ଧରାକୁ ଭଗବାନ ଆମକୁ ପଠାଇଛନ୍ତି, ଆମର ବି କିଛି କର୍ତ୍ତବ୍ୟ ଅଛି ଏ ସମାଜରେ। ଯଦି ସମାଜ ପାଇଁ କିଛି ଆମେ କାମ କରିବା, ନିଶ୍ଚିନ୍ତ ପ୍ରଭୁ ଆମ ଉପରେ ସହାୟ ହେବେ। ଇଏ ହେଉଛି ଆମ ସଂଗଠନର ଲକ୍ଷ୍ୟ, କେବଳ ସେବା କରିବା, ଆଉ ଏହାର ଉଦ୍ଦେଶ୍ୟ କିଛି ନାହିଁ।